କୁରାଳ ସେବା ସମବାୟ ସମିତି ବାଦ ବିବାଦ ଘେରରେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନ କୁରାଳ ସେବା ସମବାୟ ସମିତି ଆଜି ବାଦ ବିବାଦ ଘେରରେ। ଖବର ଅନୁଯାୟୀ, କୁରାଳ ସେବା ସମବାୟ ସମିତିରେ ପୂର୍ବତନ ସମ୍ପାଦକ ଭାବେ କାର୍ଯ୍ୟ କରୁଥିବା ସମ୍ପାଦକ କାଳୁଚରଣ ରାଉତଙ୍କୁ ସୋସାଇଟିର ଅର୍ଥ ହେରଫେର ମାମଲାରେ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଫସାଇ ଦିଆଯାଇଛି ଆଉ ତାଙ୍କୁ ତାଙ୍କ କାର୍ଯ୍ୟାଳୟରୁ ହଟାଇ ଦିଆଯାଇଥିଲା। ଏହାକୁ ନେଇ ସମ୍ପାଦକ କାଳୁଚରଣ ରାଉତ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ସମସ୍ତ ପ୍ରମାଣପତ୍ରକୁ ଯାଞ୍ଚ କରି ପୁନଃ ତାଙ୍କୁ ସେହି କୁରାଳ ସେବା ସମବାୟ ସମିତିରେ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ଦେଖନ୍ତୁ ଏ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମାର ପ୍ରମାଣପତ୍ର। ଏରେ କିଏ ସେ ପ୍ରଭାବଶାଳୀ ବ୍ୟକ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଆଜି ସୁଦ୍ଧା ପୂର୍ବତନ ସମ୍ପାଦକ କାଳୁଚରଣ ରାଉତଙ୍କୁ ତାଙ୍କ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ବାଧକ ସାଜିଛନ୍ତି? ପୁଣି ଆଉ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ସୋସାଇଟିର ସଭାପତି ରୂପେ ନିର୍ବାଚିତ ହୋଇଥିବା କାହ୍ନୁଚରଣ ପଣ୍ଡା ନିଜ ବ୍ୟକ୍ତିଗତ ସମସ୍ୟା କାରଣ ଦର୍ଶାଇ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଏହି ଇସ୍ତଫା ପତ୍ରକୁ ସରକାର ଗ୍ରହଣ କରିନେଇ ଉପସଭାପତିଙ୍କୁ ସଭାପତି ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ହେଲେ ବର୍ତ୍ତମାନ ପୂର୍ବତନ ସଭାପତି କାହ୍ନୁଚରଣ ପଣ୍ଡା ପୁନର୍ବାର ସଭାପତି ରହିବା ପାଇଁ କିଛି ଡାଇରେକ୍ଟରଙ୍କୁ ହାତବାରିସି କରି ଲବି ଚଳାଇଥିବାର ଖବର ଶୁଣିବାକୁ ମିଳିଛି। ତାହେଲେ ଦେଖିବାକୁ ବାକି ରହିଲା, ଏହି କୁରାଳ ସମବାୟ ସମିତିର ବଡ଼ ମହୁ ଫେଣା ଅଛି, ଯାହାକୁ ଖାଇବା ପାଇଁ ଏଠି କସରତ ଜୋରସୋରରେ ଚାଲିଛି। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ସହିତ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
କାଳୁଚରଣ ରାଉତ, କୁରାଳ ସେବା ସମବାୟ ସମିତିର ସମ୍ପାଦକ। ପୂର୍ବରୁ ପୂର୍ବରୁ ମୁଁ ମୋତେ ମାନେ ଜବରଦସ୍ତି ମୋତେ ସସ୍ପେଣ୍ଡ କରିଥିଲେ ମାନେ ଆକ୍ରୋଶମୂଳକ ଭାବରେ ଆମର ପାର୍ଟି ପଲିଟିକ୍ସ କରି ଆମର ପୂର୍ବତନ ଯେଉଁ ବର୍ତ୍ତମାନ ଅଛି ଆମର ବିଧାୟକ ଥିଲେ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଏବଂ ଏଠାର ଆମର ଅଛନ୍ତି ଅଧ୍ୟକ୍ଷ ପଞ୍ଚାୟତ ସମିତିର, ଏମାନେ ସବୁ ପାର୍ଟି ପଲିଟିକ୍ସ କରି ମୁଁ ଜବରଦସ୍ତ ଆକ୍ରୋଶ ଭାବରେ ସସ୍ପେଣ୍ଡ କରାଇଲେ।
ହଁ, କୁହନ୍ତୁ। କିଏ ସସ୍ପେଣ୍ଡ କରିଥିଲା? ହଁ ହଁ
ମୁଁ ତାପରେ ହାଇକୋର୍ଟ ଦ୍ୱାରସ୍ଥ ହେଲି। ତ ମିଛରେ ମୋ ନାଁରେ 6 କୋଟି 7 କୋଟି ଲେଖେଇଲେ। ଏଟା ସବୁ ଭାଉଚର ବାଣ୍ଟିକି ରିକଭରି ଆଜ୍ଞା, ଏଟା ମିଛ ରିକଭରି ନୁହଁ, ଏଟା ଆକ୍ଚୁଆଲି ରିକଭରି ନୁହଁ। ଆପଣ ଯେଉଁଠି ମଧ୍ୟ ପଚାରି ପାରିବେ, ବୁଝିପାରିବେ। ମୋ ଅଫିସରେ ଯାଇ ମଧ୍ୟ ଆପଣ ଯାଇକି ବୁଝିପାରିବେ। ତାପରେ ବର୍ତ୍ତମାନ ହାଇକୋର୍ଟରୁ ଦ୍ୱାରସ୍ଥ ହେଲି। ହାଇକୋର୍ଟ ଦ୍ୱାରସ୍ଥ ହେବା ପରେ ମୋ ଜଏନିଂ ପାଇଁ ଅର୍ଡ଼ର ହେଇଯାଇଛି ଅଲରେଡ଼ି। ଆଜକୁ 2 ମାସ ହେଲା ଅର୍ଡ଼ର ହେଲାଣି, ତଥାପି ମୋତେ ରଖେଇ ଦେଉନାହାନ୍ତି। ତା ଭିତରେ କ'ଣ ହେଇଛି? ତା ଭିତରେ ନା ପୂର୍ବତନ ସଭାପତି, ସେ ସଭାପତି ଯିଏ ଥିଲେ କାହ୍ନୁଚରଣ ପଣ୍ଡା, ସେ କ'ଣ ହେଇଛି, ନିଜେ ନିଜେ ରିଜାଇନ୍ ଦେଇଥିଲେ। ପୁଣି ଆଉ ଥରେ କହୁଛନ୍ତି ମୁଁ ସଭାପତି। ଏମିତି ବର୍ତ୍ତମାନ ଆମର ଘଣ୍ଟା ଚକ୍ର ହେଇକି ବର୍ତ୍ତମାନ ବିଧାୟକ ଯିଏ ଷ୍ଟାଇଲ୍ ଇଣ୍ଟରଫେୟାର କରି ମୋତେ ହଇରାଣ ହରକତ କରୁଛନ୍ତି। ମୁଁ ତଥାପି ପୁଣି ଏଇ ଯେଉଁ ଯିଏ ଥିଲେ ପୂର୍ବ ମାନେ ଉପସଭାପତି, ତାଙ୍କୁ ଆମେ କ'ଣ କଲୁ, ସଭାପତି କରେଇଲୁ। ମେଜରିଟି ଆମର 10, ତଥାପି ତାଙ୍କୁ ଧରି ସେଥିରୁ କେତେ ଜଣଙ୍କୁ ଜବରଦସ୍ତି ନେଇକି ଦସ୍ତଖତ କରେଇ ବର୍ତ୍ତମାନ ହଇରାଣ କରୁଛନ୍ତି। ବର୍ତ୍ତମାନ ମୁଁ ମଧ୍ୟ ଆମର ପୂର୍ବ ମୁଁ ମଧ୍ୟ ଉପରସ୍ଥ ଅଫିସରମାନଙ୍କୁ ଲେଖା ଲେଖି ସବୁ ଜଣେଇଛି। ସେ ହଁ କରିବା, ହଁ ଆଜି କରିବା, ହଁ କାଲି କରିବା। ଆଉ ସ୍ଥାନୀୟ ଡିଆର୍ଏସ୍ ନୟାଗଡ଼ ଆଉ ଏଆର୍ସିଏସ୍ ଆଜି ମୁଁ ଯିବା ପରେ ଗୋଟେ ଦିନ ଲେଖିକି ଦେବା ପରେ ସେ କହିଲେ, ହଁ ମୁଁ ତୁମର ଅର୍ଡ଼ର କରିଦେବି, କିଛି ଅସୁବିଧା ନାହିଁ, ତୁମେ ସେ ହାଇକୋର୍ଟ ଅର୍ଡ଼ର ଅନୁସାରେ ତୁମେ ଠିକ୍ ଅଛ। ପୁଣି ତା ବାସିଦିନ ପୁଣି ଚେଞ୍ଜ ହେଇଗଲା କାହିଁକି? ପୁଣି ନିକଟସ୍ଥ ଗୋଟେ ସମ୍ପାଦକ ଇନଚାର୍ଜ ସଭା ମାନେ ସେକ୍ରେଟାରୀ ଭାବରେ ଦେଇଛନ୍ତି।
ଠିକ୍।